ଜୟ ଜଗନ୍ନାଥ ପିଲାମାନେ, welcome to ARS Tutorial by Akash sir. ତ ପିଲାମାନେ, ଯେଉଁମାନେ ବି ନର୍ସିଂ ସେକ୍ଟରରେ ଯିବାକୁ ଚାହୁଁଛ, ତୁମ ସମସ୍ତଙ୍କ ପାଇଁ ଆସିଗଲା ଗୋଟେ big big and big important update. ତ ସେ ଅପଡ଼େଟ୍ କ'ଣ? ଯେଉଁ ପିଲାମାନେ ନର୍ସିଂ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛ, ନର୍ସିଂ କଲେଜ ମାନେ କ'ଣ? ଯେଉଁମାନେ ANM କରିବାକୁ ଚାହୁଁଛ, ଯେଉଁମାନେ GNM କରିବାକୁ ଚାହୁଁଛ, MSc nursing, BSc nursing, post basic diploma nursing, ତ ସମସ୍ତ ପିଲାମାନଙ୍କ ପାଇଁ ଅଲରେଡ଼ି ଆମର DMET ତରଫରୁ ପବ୍ଲିଶ ହେଇଯାଇଛି 2025 ଆଉ 26 ଆଡ଼ମିସନ୍ ବ୍ୟାଚ୍ର ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ କଲେଜ ଲିଷ୍ଟ। ତ ସେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ କଲେଜ ଲିଷ୍ଟରୁ ବର୍ତ୍ତମାନ ଦେଖିକି ତୁମମାନେ ସିଓର ହେଇପାରିବ କି ତୁମମାନଙ୍କର କେଉଁ କେଉଁ କଲେଜରେ ଆଡ଼ମିସନ୍ କଲେ ତୁମେମାନେ ଗୋଟେ ସିକ୍ୟୋର ହେଇକି ପାଠ ପଢ଼ିପାରିବ। ତା ସହିତ ଯେଉଁ ସାର୍ଟିଫିକେଟ୍ ପାସ୍ କଲା ପରେ ପାଇବ, ସେ ସାର୍ଟିଫିକେଟ୍ର ଭ୍ୟାଲ୍ୟୁ ମଧ୍ୟ ରହିବ। ଓକେ, ଯଦି ତୁମେ ଅଦର କୌଣସି କଲେଜ ୟା ବ୍ୟତୀତ, ସେଇ ଲିଷ୍ଟ ବାହାର ବ୍ୟତୀତ ଚୁଜ୍ କରୁଛ, ତାହେଲେ ତୁମମାନେ 100% ପ୍ରୋବ୍ଲେମ୍ ଫେସ୍ କରିବ। ତା ସହିତ ପାଠ ପଢ଼ିକି ମଧ୍ୟ ଲାଷ୍ଟକୁ ତୁମମାନେ ନିଜର ସାର୍ଟିଫିକେଟ୍ ପାଇପାରିବ ନାହିଁ ଏବଂ ବହୁତ ସାରା ଏମିତି ପ୍ରୋବ୍ଲେମ୍ସ ଅଛି, ପଇସା ମଧ୍ୟ ସେମାନେ ତୁମଠୁ ଠକିକି ନେଇଯିବେ। ତ ଏଇ ଭିଡ଼ିଓରେ ଟୋଟାଲ୍ ମୁଁ ତୁମକୁ ଡିଟେଲ୍ସରେ ଦେଖେଇବି, ନୋଟିସ୍ ପିଲାମାନେ ଦେଖେଇବି, ଯାହାକି DMET ତରଫରୁ 2025 and 26 admission batch ପାଇଁ ଅଲରେଡ଼ି ପବ୍ଲିଶ ହେଇଯାଇଛି। ସେ ନୋଟିସ୍ରେ ଆମେ ଟୋଟାଲ୍ ଜାଣିବା କି ଗଭର୍ଣ୍ଣମେଣ୍ଟ କଲେଜ କ'ଣ ରହିଛି ଆଉ ପ୍ରାଇଭେଟ୍ କଲେଜ କ'ଣ ରହିଛି। ଯେଉଁମାନେ ଆଡ଼ମିସନ୍ କରିବାକୁ ଯାଉଛ ବା କାଉନସିଲିଂ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବାକୁ ଯାଉଛ, ଏଇ ଭିଡ଼ିଓକୁ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ମାନେ ଟିକନିକ୍ ସବୁ ଜିନିଷ ତୁମମାନେ ଜାଣିପାରିବ। ନଚେତ୍ ପଛରେ ପିଲାମାନେ ଯାଇକି ତୁମକୁ ପସ୍ତେଇବାକୁ ପଡ଼ିବ ଆଉ କାନ୍ଦିବାକୁ ପଡ଼ିବ। ତ ଆଗକୁ ପିଲାମାନେ ଏପରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ଜାଣିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ତା ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେଲେ ସବୁବେଳେ ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିବ, ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଓକେ, ତ ଡାଇରେକ୍ଟ ପିଲାମାନେ ଚାଲ, ତୁମକୁ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍କୁ ନେଇକି ଡିଟେଲ୍ସ ତୁମକୁ PDF ଦେଖେଇବି। ତା ସହିତ କେମିତି କେଉଁ କଲେଜ ତୁମ ପାଇଁ ଠିକ୍ ହେବ, ତାକୁ ମଧ୍ୟ A to Z information ଏଇ ଗୋଟିଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ଦେବି। ଓକେ, ତ ଚାଲ ପିଲାମାନେ, ଡାଇରେକ୍ଟ ଆମେ ଯିବା ୱେବସାଇଟ୍କୁ। ୱେବସାଇଟ୍କୁ ଯାଇକି ଡିଟେଲ୍ସ ତୁମମାନଙ୍କୁ ଦେଖେଇବି ଆଉ ଜଣେଇବି ମଧ୍ୟ। ଦେଖିପାରୁଥିବ ପିଲାମାନେ, ଏଇଟା ହେଉଛି କ'ଣ ଆମର ଅଫିସିଆଲ ୱେବସାଇଟ୍, ଯେଉଁଟାକି ସମସ୍ତ ନର୍ସିଂ ପିଲାମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ଓକେ, ତ ଯେତେବେଳେ ଫାଷ୍ଟ ଲିଙ୍କକୁ ତୁମମାନେ କ୍ଲିକ୍ କରିବ, ତୁମମାନେ ଦେଖିପାରିବ ପିଲାମାନେ, ଆମର ଏଇଠି କେଉଁଠି କିଛି ବି ଅପଡ଼େଟ୍ ଆସିନି। କିନ୍ତୁ ଏଠି ଯଦି ଆମେ ଦେଖିବା, ଗୋଟେ ଜିନିଷ ତୁମମାନେ ଦେଖିପାରିବ କ'ଣ ପିଲାମାନେ? List of private and list of government institution 2025 and 26। ଦେଖ, ତୁମ ଡିଟେଲ୍ସ ପିଲାମାନେ ଦେଖେଇବି ଆଉ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ତୁମମାନଙ୍କୁ ଦେବି, ଯାହାଫଳରେ ତୁମମାନେ ଆଡ଼ମିସନ୍ କଲାବେଳକୁ ତୁମକୁ ହେଲ୍ପଫୁଲ୍ ହେବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନି। ଓକେ, ଯଦି ଆମେ ଲିଷ୍ଟ ଅଫ୍ ଦେଖ, ଏଠି ଫାଷ୍ଟ କ'ଣ ଅଛି ଅପସନ୍ଟା? ପ୍ରାଇଭେଟ୍ ଛାଡ଼, ଲିଷ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନକୁ ଦେଖିବା, ସିଟ୍ ବଢ଼ିଛି ନା ନାହିଁ ତାକୁ ଫାଷ୍ଟ ଆମେ ଚେକ୍ କରିବା। ଓକେ, ଯେତେବେଳେ ଫାଷ୍ଟ ଜିନିଷ ପିଲାମାନେ ଆମେ ଚେକ୍ କରିବା, ତୁମମାନେ ଦେଖିପାରୁଥିବ, ଟିକେ ସର୍ଭର ଡାଉନ୍ ଅଛି, ତାପରେ ଅଟୋମେଟିକ୍ ତୁମର ଆସିଯିବ। ଦେଖ କ'ଣ ଆସିଲା ଏଇଟା, 2025 and 26 batch ଦେଖିପାରୁଛ? 2025 and 26 batch ଦେଖିପାରୁଛ ପିଲାମାନେ? ଏଇଟା କ'ଣ ANM batch ପିଲାମାନଙ୍କ ପାଇଁ ଅଛି। ଦେଖ, ANM ସବୁ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ କଲେଜ। କ୍ଲିୟର ହେଲୋ? ANM government college ତୁମମାନେ ଦେଖିପାରୁଥିବ, ଗୋଟେ ଗୋଟେ କରି ଅଛି, ସମ୍ବଲପୁରରେ ଅଛି, ପୁରୀରେ ଅଛି, କନ୍ଧମାଳରେ ଅଛି। ତାପରେ ବର୍ତ୍ତମାନ ଦେଖିବା କ'ଣ କେତେଟା ସିଟ୍ ଟୋଟାଲ୍ ଅଛି। ତୁମମାନେ ଜାଣି ଦେଖିପାରୁଥିବ, 840ଟା ସିଟ୍ ଅଛି 21ଟା ଇନଷ୍ଟିଚ୍ୟୁସନରେ। କେଉଁଟା? GNM course ପାଇଁ। ତାପରେ ସେକେଣ୍ଡ ଆସିଲା କ'ଣ ଦେଖ, ସେକେଣ୍ଡ ଆସିଲା government basic BSc nursing institution 2025-26ର ତୁମର ଗଭର୍ଣ୍ଣମେଣ୍ଟ କଲେଜ। ଫାଷ୍ଟ ଆସିଲା MKCG, ଯେଉଁଟା ଗଞ୍ଜାମରେ ଅଛି, 150ଟା ସିଟ୍। ତାପରେ ଆସିଲା ତୁମେ ଦେଖିପାରୁଥିବ SCB college କଟକରେ ଯେଉଁଟା ଅଛି, 150ଟା ସିଟ୍। ତାପରେ ଭୀମସାର କଲେଜ 150ଟା ସିଟ୍। ତାପରେ ଅଦର କଲେଜ ଦେଖିପାରୁଥିବ, ନବରଙ୍ଗପୁର କଲେଜ 60ଟା, କଳାହାଣ୍ଡି 60ଟା, ସୁନ୍ଦରଗଡ଼ 60, କନ୍ଧମାଳ 60, ଢେଙ୍କାନାଳ 60। ଟୋଟାଲ୍ କହିବାକୁ ଗଲେ ଆଠଟା ଇନଷ୍ଟିଚ୍ୟୁସନ୍ ଅଛି। ସିଟ୍ ସଂଖ୍ୟା କେତେ ଅଛି? ପୂର୍ବ ବର୍ଷ ଭଳି ସମାନ ଅଛି, ମାନେ 750ଟି ସିଟ୍ ତୁମର ଟୋଟାଲ୍ ଅଛି। ବୁଝିହେଲା? ଯେଉଁମାନେ ପୋଷ୍ଟ ବେସିକ୍ BSc nursing ଦେବ, ଦେଖ ତୁମର କ'ଣ ଅଛି, ତିନିଟା ପିଲା ଟୋଟାଲ୍ ଇନଷ୍ଟିଚ୍ୟୁସନ୍ ଅଛି। ଗୋଟେ ରହିଲା ଆମର MKCG, ଗୋଟେ ରହିଲା ବୁର୍ଲା, ଗୋଟେ ରହିଲା କଟକ। ଓକେ, ଟୋଟାଲ୍ ସିଟ୍ ସଂଖ୍ୟା କେତେ? 60, 60, 50। ତାମାନେ ତିନିଟା ଇନଷ୍ଟିଚ୍ୟୁସନ୍ରେ ଟୋଟାଲ୍ ସିଟ୍ ସଂଖ୍ୟା ହେଉଛି 170 ଗୋଟି। କ୍ଲିୟର ହେଲା? ଯଦି ଆମେ ଦେଖିବା ଲାଷ୍ଟ ଆମର MSc nursing, MSc nursing ଦେଖିପାରୁଥିବ, ସେମିତି ତିନିଟା ଇନଷ୍ଟିଚ୍ୟୁସନ୍ ଅଛି। ଗୋଟେ ରହିଲା ଗଞ୍ଜାମରେ ଯେଉଁଟା MKCG, ଗୋଟେ ହେଲା ଭୀମସାର ବୁର୍ଲା, ଆଉ ଗୋଟେ ହେଲା କଟକ। ଓକେ, ଏଥିରେ 50ଟା ସିଟ୍ ଅଛି, ଗୋଟେରେ 25ଟା ସିଟ୍ ଅଛି, ଆଉ ଗୋଟେରେ 50ଟା ସିଟ୍। ଏଥିପାଇଁ ଦେଖିପାରୁଥିବେ ପିଲାମାନେ, ଅଲଗା ଅଲଗା ସ୍ପେସିଆଲାଇଜେସନ୍ ତମେ ଅଛି, ସେ ସ୍ପେସିଆଲାଇଜେସନ୍ ଅନୁସାରେ ତୁମେ ଆରାମସେ ଆଡ଼ମିସନ୍ କରିପାରିବ। And the last one is government post basic diploma nursing. Okay, ଦେଖ ଏଥିରେ କ'ଣ କହିଲା, ଟୋଟାଲ୍ ଇନଷ୍ଟିଚ୍ୟୁସନ୍ ମାନଙ୍କ ସଂଖ୍ୟା ଯଦି ଆମେ ଦେଖିବା, ଟୋଟାଲ୍ ଆମର ଇନଷ୍ଟିଚ୍ୟୁସନ୍ ହେଉଛି ତିନିଟା ଇନଷ୍ଟିଚ୍ୟୁସନ୍। ଗୋଟେ ଇନଷ୍ଟିଚ୍ୟୁସନ୍ ହେଲା ଆମର ସମ୍ବଲପୁରରେ, ଯାହାର ପିଲାମାନେ ସିଟ୍ ସଂଖ୍ୟା କେତେ ଅଛି ତୁମେମାନେ ଦେଖିପାରୁଥିବ, ସିଟ୍ ସଂଖ୍ୟା ଅଛି 40ଟି।
ଯଦି ଆମେ ଦେଖିବା, ସେକେଣ୍ଡଟା ଆମର SCB college, ଫାର୍ଷ୍ଟଟା ହେଉଛି MKCG college. ଏଇ ତିନିଟା କଲେଜ ହେଉଛି ପିଲାମାନେ ଟପ୍ ଟପ୍ କଲେଜ, ବୁଝିପାରିଲ? ତାହେଲେ ଟୋଟାଲ୍ ସିଟ୍ ସଂଖ୍ୟା କେତେ ଅଛି? ସିଟ୍ ସଂଖ୍ୟା ଅଛି 130ଟି, ଇନଷ୍ଟିଚ୍ୟୁସନ୍ ରହିଛି ତିନୋଟି। ଇଏ ଗଲା ହାରି ଆମର କ'ଣ? ଆମର ଗଲା ହାରି ଗଭର୍ଣ୍ଣମେଣ୍ଟ କଥା। ଯଦି ଆମେ ପ୍ରାଇଭେଟ୍ କଥା ପିଲାମାନେ ତୁମକୁ ମୁଁ ଦେଖେଇବି, ତୁମମାନେ ଡିଟେଲ୍ସରେ ଦେଖିପାରୁଥିବ ବର୍ତ୍ତମାନ ସେଇ ପ୍ରାଇଭେଟ୍ ଲିଷ୍ଟ। ଏଠି ଯେଉଁ ପ୍ରାଇଭେଟ୍ ଲିଷ୍ଟ ଅଛି, ସେଇ ପ୍ରାଇଭେଟ୍ ଲିଷ୍ଟକୁ ତୁମମାନେ କ'ଣ କରିବ? କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମମାନେ ଦେଖିପାରିବ କି କେଉଁ କେଉଁ କଲେଜ ବର୍ତ୍ତମାନ ଆମର ଅଛି ପ୍ରାଇଭେଟ୍ ଲିଷ୍ଟରେ। ଆଉ ଏଇ କଲେଜରେ ଆଡ଼ମିସନ୍ କଲେ ହିଁ ତୁମର ସାର୍ଟିଫିକେଟ୍ ଗୁଡ଼ାକ ଭ୍ୟାଲିଡ଼ ରହିବ। ଅଦର କୌଣସି କଲେଜ ତୁମର ସାର୍ଟିଫିକେଟ୍ ଗୁଡ଼ାକ ଭ୍ୟାଲିଡ଼ ରହିବ ନାହିଁ, ବୁଝିହେଲା? ଯଦି ଆମେ ଦେଖିବା କ'ଣ ଲେଖା ହେଇଛି, ଦେଖ, ଏଠି ତୁମେ ଦେଖିପାରୁଥିବ, "The list of private nursing institution recognized by ONMRC for the academic session 2025 and 26 will be uploaded shortly." ଯଦି ଆମେ ଦେଖିବାକୁ ଯିବା, ତମେମାନେ ଏବେ କୌଣସି ବି ପ୍ରାଇଭେଟ୍ କଲେଜରେ କିଛି ବି ଏକ ଟଙ୍କା ଦିଅ ନାହିଁ। କାରଣ ଆମର ପିଲାମାନେ ଯେଉଁ ରହିଛି ଆମର ନର୍ସିଂ କାଉନସିଲିଂ, ଇଣ୍ଡିଆନ୍ ନର୍ସିଂ କାଉନସିଲିଂ INC ତରଫରୁ ଏପର୍ଯ୍ୟନ୍ତ କୌଣସି ବି ପ୍ରାଇଭେଟ୍ କଲେଜର ଲିଷ୍ଟ ବର୍ତ୍ତମାନ ଅପଲୋଡ଼ ହୋଇନାହିଁ। ତ ଯେହେତୁ କୌଣସି ପ୍ରାଇଭେଟ୍ କଲେଜ ଲିଷ୍ଟ ଅପଲୋଡ଼ ହୋଇନାହିଁ, ଯଦି ତୁମେ କୌଣସି ପ୍ରାଇଭେଟ୍ କଲେଜରେ ସିଟ୍ ବୁକିଂ କରୁଛ କିମ୍ବା ଅଦର କୌଣସି ଆକ୍ଟିଭିଟିରେ ଇନଭଲଭମେଣ୍ଟ ରହୁଛ, ତାହେଲେ ତୁମର ସେଇ ପଇସା ପିଲାମାନେ କ'ଣ ହେବାର ଅଛି? ବୁଡ଼ିଯିବାର ଚାନ୍ସେସ୍ ଅଛି। ତ ତୁମକୁ ବର୍ତ୍ତମାନ ସିଚୁଏସନରେ କ'ଣ କରିବାର ଅଛି? ଯଦି ତୁମମାନଙ୍କର ର୍ୟାଙ୍କ କାର୍ଡ଼ ଭଲ ଅଛି, ପାଖାପାଖି 850 ଭିତରେ ତୁମମାନଙ୍କର ର୍ୟାଙ୍କ ଅଛି, 750ଟା ତ ଗଭର୍ଣ୍ଣମେଣ୍ଟ ସିଟ୍ ଆମେ ସମସ୍ତେ ଦେଖିଲେ, ଯଦି 850 ଭିତରେ ତୁମର ର୍ୟାଙ୍କ ଅଛି, ତାହେଲେ ତୁମମାନେ ସିଓର ଥାଅ କି ତୁମମାନଙ୍କର ହେବାର ଚାନ୍ସେସ୍ ଅଛି, ବୁଝିହେଲା? ଯେଉଁଟାକି ର୍ୟାଙ୍କ କାର୍ଡ଼ ଆସିଲେ ତୁମମାନେ କନଫର୍ମେସନ୍ ହେଇଯିବ। କିନ୍ତୁ ଯେଉଁ ପିଲାମାନଙ୍କର ନାହିଁ, ଭଲ ର୍ୟାଙ୍କ ନାହିଁ, ତ ସେମାନେ କ'ଣ ଭାବୁଛନ୍ତି କି ସାର୍, ଆମେ ପ୍ରାଇଭେଟ୍ କଲେଜରେ ପାଠ ପଢ଼ିବୁ। ଓକେ, ତ ପ୍ରାଇଭେଟ୍ କଲେଜରେ ପାଠ ପଢ଼ିବାକୁ ହେଲେ ପିଲାମାନେ, ଆମର ସେ କଲେଜ ଗୁଡ଼ାକ INC ଭିତରେ ଆସୁଥିବାର ଅଛି, ମାନେ ଇଣ୍ଡିଆନ୍ ନର୍ସିଂ କାଉନସିଲିଂ ଭିତରେ ସେ କଲେଜ ଗୁଡ଼ାକ ଆସୁଥିବାର ଅଛି। ଯଦି ସେ କଲେଜ ଗୁଡ଼ାକ କୌଣସି କାରଣବଶତଃ କଟିଯାଇଛି, ଯଦି ସେ କଲେଜରେ ତୁମେ ଆଡ଼ମିସନ୍ କଲ, ଫାର୍ଷ୍ଟ ତ ତୁମର ପଇସା ପିଲାମାନେ ଲସ୍, ସେକେଣ୍ଡ ଜିନିଷ ତୁମମାନଙ୍କର କ'ଣ ସାର୍ଟିଫିକେଟ୍ ପିଲାମାନେ ମିଳିପାରିବନି, ଥାର୍ଡ଼ ପିଲାମାନେ କ'ଣ ତୁମମାନଙ୍କର 4 ବର୍ଷ ମଧ୍ୟ ଲସ୍ ହେବ। ତ ସେ ସବୁ ଜିନିଷକୁ ତୁମକୁ ବଞ୍ଚିବାକୁ ହେଲେ ତୁମକୁ ଅପେକ୍ଷା କରିବାର ଅଛି ପ୍ରାଇଭେଟ୍ କଲେଜର ଲିଷ୍ଟ ପିଲାମାନେ ପବ୍ଲିଶ ହେବା ପର୍ଯ୍ୟନ୍ତ। ଓକେ, ତ ଏଠି ପିଲାମାନେ କ୍ଲିଅର କଟ୍ ଲେଖା ହେଇଛି, ଦେଖ, "The list of private nursing institution recognized by ONMRC for the academic session 2025 and 26 will be updated shortly." ମାନେ ଖୁବ୍ କମ୍ ସମୟ ଭିତରେ, ବୁଝିହେଲା, ତମମାନଙ୍କର ଏକାଡେମିକ୍ ସେସନ୍ 2025 and 26 ପାଇଁ ଆମର ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଗୁଡ଼ାକ ଅଲରେଡ଼ି ଡିକ୍ଲେୟାର ହେବାକୁ ଯାଉଛି। ତ ସେ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାର ଅଛି। କୌଣସି ବି ପ୍ରାଇଭେଟ୍ କଲେଜରେ ସିଟ୍ ବୁକିଂ ବର୍ତ୍ତମାନ କରିବା ଆବଶ୍ୟକ ନାହିଁ, କାରଣ ଯେହେତୁ ତୁମମାନଙ୍କର କାଉନସିଲିଂ ପ୍ରୋସେସ୍ ଷ୍ଟାର୍ଟ ହେଇନି, ତୁମମାନଙ୍କୁ ୱେଟ୍ କରିବାର ଅଛି ତୁମମାନଙ୍କର ର୍ୟାଙ୍କ କାର୍ଡ଼କୁ ଆଉ ତୁମର କାଉନସିଲିଂ ପ୍ରୋସେସ୍ କେବେ ଷ୍ଟାର୍ଟ ହେବ। I Hope କି ତୁମମାନେ ପିଲାମାନେ ସମସ୍ତେ ଭିଡ଼ିଓଟା ବୁଝିପାରୁଥିବ, ଜାଣିପାରୁଥିବ। ଆଉ ଯେଉଁ ଦ୍ୱନ୍ଦ୍ୱ ତୁମମାନଙ୍କର ଥିଲା କି ଗଭର୍ଣ୍ଣମେଣ୍ଟ ସିଟ୍ ବଢ଼ିବ ନା ନାହିଁ, ଗଭର୍ଣ୍ଣମେଣ୍ଟ ସିଟ୍ କମିବ ନା ନାହିଁ, ଆମେ କ୍ଲିଅର ହେଇଗଲେ କି କୌଣସି ବି ଗଭର୍ଣ୍ଣମେଣ୍ଟ ସିଟ୍ ଏ ବର୍ଷ ପାଇଁ ବଢ଼ିବ ନାହିଁ। ଯେତିକି ପୂର୍ବ ବର୍ଷ ଗଭର୍ଣ୍ଣମେଣ୍ଟ ସିଟ୍ ଥିଲା 750ଟି, ଏ ବର୍ଷ ମଧ୍ୟ 750ଟି ରହିବ। ଓକେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଯଦି କିଛି ମାଇଣ୍ଡରେ କୋଶ୍ଚିନ୍ ଅଛି, କମେଣ୍ଟ ବକ୍ସ ତୁମମାନଙ୍କ ପାଇଁ ଖୋଲା ଅଛି, ଆରାମସେ କମେଣ୍ଟ କରିକି ମୋ ସହ ଡାଇରେକ୍ଟ ଇଣ୍ଟରାକ୍ଟ କରିପାରିବ। ଓକେ,